ମହିଳାମାନେ ଅଭିଯୋଗ କରିଲା ବେଳକୁ ହଠାତ୍ ଜିଲ୍ଲାପାଳ ବିରକ୍ତ ହୋଇ ପାଟି କରି ବସିଲେ, ଯାହାଫଳରେ ମହିଳାମାନେ ଜନ ଅଭିଯୋଗ ଶୁଣାଣିରୁ ଫେରି ଆସିଥିଲେ। ଜଣେ ଆଇଏଏସ୍ ଅଫିସର ହୋଇ ମହିଳାମାନଙ୍କୁ ଏଭଳି ଦୁର୍ବ୍ୟବହାର କରିବା କେତେ ଗ୍ରହଣଯୋଗ୍ୟ, ଆପଣ ଟିକେ ଚିନ୍ତା କରନ୍ତୁ। ଜଣେ ସାଧାରଣ ମହିଳାଙ୍କୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜଣେ ଲଜ୍ଜାହୀନ ଜିଲ୍ଲାପାଳ ଏଭଳି ଦୁର୍ବ୍ୟବହାର କରିଛନ୍ତି। ମହିଳାଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କାହିଁକି କଲେ, କେଉଁଭଳି ପରିସ୍ଥିତିରେ "ଏକ ଚୁପ୍, ଏକଦମ ଚୁପ୍, ପାଟି ବନ୍ଦ, ବିଲକୁଲ ପାଟି ବନ୍ଦ" ଏଭଳି କହିବା ପାଇଁ କାହିଁକି ଆବଶ୍ୟକତା ପଡ଼ିଲା, ଇଏ ବଡ଼ ଚିନ୍ତାର ବିଷୟ। ତେବେ ନାରୀ ସଶକ୍ତିକରଣ ଏବଂ ନାରୀଙ୍କର ବିକାଶର କଥା କହୁଥିବା ଲୋକଙ୍କ ସରକାର, ଡବଲ ଇଞ୍ଜିନର ସରକାର, ଭାଜପା ସରକାର ଜିଲ୍ଲାପାଳଙ୍କର ଏଭଳି ଦୁର୍ବ୍ୟବହାରକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାରି ଉପରେ ସମସ୍ତଙ୍କର ନଜର।
ଆଉ କେମିତି ଲାଗିବ ଆମକୁ? ଆମେ ଆସିଛୁ ଖରାରେ ପଡି ଉଠି, ଘରେ ଖିଆ ପିଆ ବନ୍ଦ କରି, ପିଲା ଛୁଆ ନେଇକି ଆମେ ଆସିଛୁ ପାଣି ସମସ୍ୟା ପାଇଁ। କିନ୍ତୁ ସେ ଆମକୁ କୁକୁର ଭଳିଆ ବ୍ୟବହାର କଲେ, ଯେମିତି ତାଙ୍କ ପାଖରେ ଆମର କିଛି ଇଜ୍ଜତ ନାହିଁ।
ଆଗରେ ବସିବ, ବ୍ଲକ ଆଗରେ ବସିବ। ସାର୍ କେବଳ ପ୍ରତିଶ୍ରୁତି ଦେଇ ପଳେଇବେ।
ଏଇ, ଚୁପ୍, ଏକଦମ ଚୁପ୍, ବିଲକୁଲ ପାଟି ବନ୍ଦ, ଏଭଳି ଜଣେ ଜିଲ୍ଲାପାଳ କହିଛନ୍ତି। ଆଜ୍ଞା, ଆମେ କହୁନୁ। ଜଣେ ସାଧାରଣ ମହିଳାଙ୍କୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜଣେ ଲଜ୍ଜାହୀନ ଜିଲ୍ଲାପାଳ ଏଭଳି ଦୁର୍ବ୍ୟବହାର କରିଛନ୍ତି, ଯାହା ଚର୍ଚ୍ଚାର ବିଷୟ। ଦର୍ଶକ ବନ୍ଧୁ, ଏ ଘଟଣାକୁ ଆଲୋଚନା କରିବା ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ଟିକେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଗରା ବାଲ୍ଟି ଧରି ବିଭାଗୀୟ ଅଧିକାରୀଙ୍କୁ ଘେରିଥିଲେ ଶତାଧିକ ମହିଳା। ଜଗତସିଂହପୁର ଜିଲ୍ଲା ଏରସମା ପଞ୍ଚାୟତ ସମିତି ଯୁଗ୍ମ ଜନଶୁଣାଣି ଶିବିରରେ ଖରାଦିନର ସମସ୍ୟା ଦେଖାଦେଇଥିବା ବେଳେ ଏରସମା ବ୍ଲକରେ ମହିଳାମାନେ ପହଞ୍ଚିଥିଲେ ଅଭିଯୋଗ କରିବାକୁ। ଖଟିଖୋଳଦା ନଳଭେଡ଼ି ଗ୍ରାମରେ ପାଣି ସମସ୍ୟା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଗ୍ରାମର 500 ଗ୍ରାମବାସୀମାନେ ବସବାସ କରୁଥିଲେ ମଧ୍ୟ ପାଣି ସମସ୍ୟା ଦୂର କରିବାକୁ ନେଇ କେହି କେବେ ନଜର ଦେଉନଥିଲେ। ଦିନକୁ ଦିନ ବଢ଼ିବାରେ ଲାଗିଥିଲା ପାଣି ସମସ୍ୟା, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ଖୋଲା ଯାଇନଥିଲା, ଯାହାଫଳରେ 12 ନମ୍ବର ୱାର୍ଡର ସଭ୍ୟା ପ୍ରତିମା ଭୂମି, ଅମିତା ମଣ୍ଡଳ, ସୀତା ସିଂ, ସୁମନ୍ତୀ ପ୍ରଧାନଙ୍କ ସମେତ ଶତାଧିକ ମହିଳା ଏକତ୍ରିତ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବାକୁ ପହଞ୍ଚିଥିଲେ। ହେଲେ ଅଭିଯୋଗ କରିବା ପୂର୍ବରୁ ବିଭାଗୀୟ ଅଧିକାରୀ, ବିଡିଓ ଏବଂ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜ୍ୟୋତିରଞ୍ଜନ ଦାସ ବୁଝାସୁଝା କରିଥିଲେ। ହେଲେ ମହିଳାମାନେ ଆଦୌ ଶୁଣିନଥିଲେ। ସେ ଜିଲ୍ଲାପାଳଙ୍କୁ ନିଜେ ଅଭିଯୋଗ ପତ୍ର ମାଧ୍ୟମରେ ଭେଟିବେ ବୋଲି ଦାବି କରିଥିଲେ ଏବଂ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଧସେଇ ପଶିଥିଲେ। ମହିଳାମାନେ ଅଭିଯୋଗ କରିଲା ବେଳକୁ ହଠାତ୍ ଜିଲ୍ଲାପାଳ ବିରକ୍ତ ହୋଇ ପାଟି କରି ବସିଲେ, ଯାହାଫଳରେ ମହିଳାମାନେ ଜନ ଅଭିଯୋଗ ଶୁଣାଣିରୁ ଫେରି ଆସିଥିଲେ। ସେପଟେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ଖବର ମିଳିଛି। ତେବେ କଥା ଉଠୁଛି, ପ୍ରଶାସନ ଏଠି କରୁଛି କ'ଣ? ମହିଳାମାନେ ନିଜର ଅସୁବିଧା ଓ ହକ୍ ପାଇଁ ଦାବି କରିବାକୁ ଯାଉଛନ୍ତି, ଅଥଚ ତାଙ୍କୁ ଆଶ୍ୱାସନା ଦେବା ପରିବର୍ତ୍ତେ, ତାଙ୍କ ପାଣି ସମସ୍ୟାକୁ ଦୂର କରିବା ପାଇଁ ଆଲୋଚନା କରିବା ପରିବର୍ତ୍ତେ, ତାଙ୍କର ଦୁଃଖ ଶୁଣିବା ପରିବର୍ତ୍ତେ ମିଳୁଛି ଧମକ ଆଉ ନାଲି ଆଖି। ଗ୍ରିଭାନ୍ସକୁ ଦୌଡ଼ି ଦୌଡ଼ି ସାଧାରଣ ଜନତାଙ୍କ ଗୋଡ଼ରୁ ଛାଲ ଉଠି ଯାଉଛି, କିନ୍ତୁ ସମାଧାନ ହେବାର ବାଟ ମିଳୁନି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଜଣେ ଦାୟିତ୍ୱବାନ ଜିଲ୍ଲାପାଳ, ଯାହାଙ୍କ ମୁଣ୍ଡରେ ଜିଲ୍ଲାକୁ ସମ୍ଭାଳିବାର ଭାର ରହୁଛି, ଯାହାଙ୍କ କାନ୍ଧରେ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ତାଙ୍କର ଏ ଦୁର୍ବ୍ୟବହାର ସାରା ରାଜ୍ୟକୁ ଲଜ୍ଜିତ କରିଛି। ଲୋକଙ୍କ ସରକାରରେ ଅନ୍ତତଃ ପକ୍ଷେ ଏଭଳି ଦୁର୍ବ୍ୟବହାର, ତାହା ପୁଣି ନାରୀମାନଙ୍କୁ, ଆଦୌ ସହଜ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଏଭଳି ଅନେକ ବୁଦ୍ଧିଜୀବୀ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ଆଇଏଏସ୍ ଅଫିସର ହୋଇ ମହିଳାମାନଙ୍କୁ ଏଭଳି ଦୁର୍ବ୍ୟବହାର କରିବା କେତେ ଗ୍ରହଣଯୋଗ୍ୟ, ଆପଣ ଟିକେ ଚିନ୍ତା କରନ୍ତୁ। ଜଗତସିଂହପୁରର ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଇଏ ବଡ଼ ଚିନ୍ତାର ବିଷୟ ପାଲଟିଛି।
ସାର୍, ସେ ଆମକୁ ଟୋଟାଲ କଥା କହିବା ପାଇଁ ଦେଲେନି। ଆମେ ଆମ କମ୍ପ୍ଲେନ ନେଇକି ଯିବାଠୁ ସେ ଟୋଟାଲ ଆଙ୍ଗୁଳି ଉଠେଇକି ଆମକୁ କହିଦେଲେ, "ପାଟି ଚୁପ୍, ଏଠୁ ତମେ ଯାଅ।" ଆମେ ଖାଲି ଆମ ସମସ୍ୟା ନେଇକି ଯାଇଥିଲୁ। ସେ ଆମକୁ ଟୋଟାଲ ମାନେ ଯେମିତି କୁକୁର ବ୍ୟବହାର କଲା ବେଳେ ଆମକୁ କହିଲେ ତ ଆଙ୍ଗୁଳି ଉଠେଇ, "ତମେ ଏଠୁ ସବୁ ଯାଅ। ଆମେ ଯଦି ହବ, ଆମେ ଯେବେ ପାଇପ୍ ସଜଡ଼ା ହବ, ଆମେ ପାଇପ୍ ଦେବୁ, ନହେଲେ ତମେ ଏଠୁ ସବୁ ଯାଅ।" କଷ୍ଟ ଲାଗୁଛି। ଆଉ କେମିତି ଲାଗିବ ଆମକୁ? ଆମେ ଆସିଛୁ ଖରାରେ ପଡି ଉଠି, ଘରେ ଖିଆ ପିଆ ବନ୍ଦ କରି, ପିଲା ଛୁଆ ନେଇକି ଆମେ ଆସିଛୁ ପାଣି ସମସ୍ୟା ପାଇଁ। କିନ୍ତୁ ସେ ଆମକୁ କୁକୁର ଭଳିଆ ବ୍ୟବହାର କଲେ, ଯେମିତି ତାଙ୍କ ପାଖରେ ଆମର କିଛି ଇଜ୍ଜତ ନାହିଁ।
ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଯେ ଅନେକ ସମୟରେ ନିଜର ସଦ୍ବ୍ୟବହାରର ଉଦାହରଣର ଛାପ ଛାଡ଼ିଥିଲେ, ଆଜି ସେ ସବୁ ଉଦାହରଣ ପାଲଟି ଯାଇଛି ନିନ୍ଦାର ପେଡ଼ି। ମହିଳାଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କାହିଁକି କଲେ, କେଉଁଭଳି ପରିସ୍ଥିତିରେ "ଏକ ଚୁପ୍, ଏକଦମ ଚୁପ୍, ପାଟି ବନ୍ଦ, ବିଲକୁଲ ପାଟି ବନ୍ଦ" ଏଭଳି କହିବା ପାଇଁ କାହିଁକି ଆବଶ୍ୟକତା ପଡ଼ିଲା, ଇଏ ବଡ଼ ଚିନ୍ତାର ବିଷୟ।
ନାଇଁ ସାର୍, ଆମେ ନେବୁ। ସାର୍, ଟିକେ ଆମ
ଚୁପ୍, ଚୁପ୍, ଚୁପ୍।
ଫାଲତୁ ପାଟି କରିବ, ଫାଲତୁ ପାଟି କରିବ। ତାଙ୍କର ଯୋଉ ପାଇପର ସମସ୍ୟା ଅଛି, ତାକୁ ଫାଷ୍ଟ ଆପଣ ସମାଧାନ କରନ୍ତୁ। ଯେତେ ଦିନ ପାଇପର ସମସ୍ୟା ହେଉନାହିଁ।
ତେବେ ଜଗତସିଂହପୁର ଜିଲ୍ଲାପାଳଙ୍କର ଏ ଦୁର୍ବ୍ୟବହାରକୁ ନେଇ ଲୋକଙ୍କ ସରକାରରେ କ'ଣ ଆକ୍ସନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଜଗତସିଂହପୁର ଜିଲ୍ଲାର ସାଂସଦଙ୍କ ଠାରୁ ଆରମ୍ଭ କରି ଚାରି ଚାରି ଜଣ ବିଧାୟକ ଏବଂ ବୁଦ୍ଧିଜୀବୀ ଓ ନେତୃମଣ୍ଡଳୀ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଅନ୍ୟପଟେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ସଂସଦ ଭବନଠୁ ଆରମ୍ଭ କରି ରାଜ୍ୟର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ନାରୀ ସଶକ୍ତିକରଣର ନାରା ଦେଉଛନ୍ତି ଏବଂ ବିରୋଧୀଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। କଳା ପତାକା ଧରି, କଳା ଫିତା ବାନ୍ଧି, ମୁଣ୍ଡରେ କଳା ପଗଡ଼ି ବାନ୍ଧି ବିରୋଧୀ, ନାରୀ ବିରୋଧୀ ବୋଲି କହି ଆନ୍ଦୋଳନ କରୁଛନ୍ତି। ନାରୀ ବିକାଶର କଥା ସରକାର କୁଆଡ଼େ ଚିନ୍ତା କରୁଛନ୍ତି, କିନ୍ତୁ ଏ ଦୃଶ୍ୟ ସରକାରଙ୍କୁ ବଡ଼ ଚିନ୍ତାରେ ପକାଇପାରେ ବୋଲି କୁହାଯାଉଛି। ତେବେ ନାରୀ ସଶକ୍ତିକରଣ ଏବଂ ନାରୀଙ୍କର ବିକାଶର କଥା କହୁଥିବା ଲୋକଙ୍କ ସରକାର, ଡବଲ ଇଞ୍ଜିନର ସରକାର, ଭାଜପା ସରକାର ଜିଲ୍ଲାପାଳଙ୍କର ଏଭଳି ଦୁର୍ବ୍ୟବହାରକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାରି ଉପରେ ସମସ୍ତଙ୍କର ନଜର। କିନ୍ତୁ ଦର୍ଶକ ବନ୍ଧୁ, ଜିଲ୍ଲାପାଳଙ୍କର ଏ ଦୁର୍ବ୍ୟବହାରକୁ ନେଇ, ନାରୀମାନଙ୍କୁ କରାଯାଇଥିବା ଏ ଅସମ୍ମାନକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବିଶେଷ କରି ଜଗତସିଂହପୁରବାସୀଙ୍କୁ ପ୍ରଶ୍ନ, ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତ କ'ଣ, ଆମକୁ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।